କ'ଣ ଖାଇବାକୁ ବସିଲଣି?
ହଁ, ସେମିତି ଆଉ।
ଆଜି କ'ଣ ଏକୁଟିଆ ଖାଉଛ?
ଏକୁଟିଆ ଖାଇବି ସବୁବେଳେ।
ସବୁବେଳେ ଏକୁଟିଆ ଖାଇବ? ନାଇଁ, ତମେ ଆଜି ଖାଇଦିଅ, କାଲି ସାଙ୍ଗ ହେଇ ଖାଇବା ଆଉ।
ତମ ଭାଗଟା ବି ମୁଁ ଖାଇଦେବି ଏଥର।
ମୋ ଭାଗଟା ବି ଖାଇବ? ଆଉ ମୁଁ ଉପାସ ରହିବି?
ହୁଁ।
ନା, ସେମିତି କେମିତି ହବ? ମୁଁ ପୁଣି କେମିତି ବଞ୍ଚିବି?
ତମେ ବିସ୍କୁଟ ଖାଇକି ରହିଯିବ।
ବିସ୍କୁଟ ନା କ'ଣ ଖାଉଛ ଦେଖିଆ?
କ'ଣ ଏଇ ସାଧା ସିଧା ଟିକେ ଖାଉଛି, ଭାତ ଟିକେ, ଏ ଡାଲମା ଟିକେ ଖିଆ ହଉଛି। ଆଉ କାଲି ନା ପରଦିନ ଯୋଉ ଛତୁ ହେଇଥିଲା, ସେଇ ଛତୁ।
ସେଇ ଛତୁ?
ମାନେ ସେଇ ଛତୁ, ମାନେ ଛତୁ ଟିକେ ବଳକା ଥିଲା, ତାକୁ ଆଉଥରେ ରନ୍ଧା ହେଲା।
ରନ୍ଧା ହେଇଛି ଛତୁ।
ଏଇଟା ଆମର କୋଶଳା ଶାଗ ଭଜାଟା, ଏଇଟା ଟିକେ ସାଲୁଟୁ, ଆଉ ଏଇଟା ଆଳୁ ସିଝା ଟିକେ, ତୋରାଣୀ ପିଆଜ।
ତୋରାଣୀ ପିଆଜ। ଆଉ ପାଗଟା ଆଜି ତମେ କରିବ ଆଉ।
ହଁ।
ଆଁ।
ଟିକେ ଲୁଣ ଲଙ୍କା ପକେଇକି ଟିକେ ଚକଟି ଦବା ଆଉ।
ପାଗଟା ଆଜି ମୋ ପରିକା କରିବ?
ହଁ।
ଆଁ, ଦେଖିବା ତମ ଚକଡ଼ାରୁ ମୁଁ କହିଦେବି ମୋ ପରିକା କରିବ କି ନାହିଁ। ହଁ, ମୋ ପରିକା କରିବ। ପିଆଜ ସିନା ମନ୍ଥିବ, ପିଆଜ ମନ୍ଥୁନ।
ନା ନା, ପିଆଜଟା ମୁଁ ମନ୍ଥି ପାରିବିନି, ମୋ ନଖ ଏଇଟା ପୀଡ଼ା ହେଇଯିବ।
ମନ୍ଥିବ ମିନ୍ସ ତାକୁ ଦିଫାଳେ କରିଦଉନ ହାତରେ, ବାସ୍ନା ହବ। ହଁ, ଏମିତି।
ଖାଲି ଏମିତି।
କ'ଣ ଚକଡ଼ାରୁ ଆଗ ଆରମ୍ଭ କଲଣି ତମ ଖାଇବା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଁ, ନିଜେ ତ ଚକଡ଼ିଛ ଆଉ ନିଜେ ଖାଇବ।
ନା, କାର୍ତ୍ତିକ ମାସ ଚାଲିଛି ଯେ ଖାଲି ଡାଲମା।
ଡାଲି ଡାଲମା ତ ଏଇଗୁଡ଼ା ଖାଇବ ଆଉ।
ହଉ ଚାଲୁ, ଭଲ ଲାଗୁଛି ଯେ।
ହୁଁ, ସାଧା ବି ଖାଇଲେ ଭଲ ଶାନ୍ତି ଲାଗେ, ପେଟ ଫୁଲ ହବ ପୁରା। ତାପରେ ଆଉ ଛତୁ ତରକାରୀଟା ତମେ କରିଛ ନା ବୋଉ କରିଛନ୍ତି?
ଆରେ ବୋଉ କରୁଛନ୍ତି।
କୋଶଳା ଶାଗ ନା?
ହୁଁ।
ତମର ପ୍ରିୟ ଶାଗ। ଇଏ ଭାତଟା ନା ଭଲରେ ଗୋଟେ ଗୋଳେଇକି ଭାତ ମୁଠେଇଲେ ଡାଲମା ତମର।
ମୋର ଡାଲି ସବୁବେଳେ ଅଧିକ।
ଦି ଡଙ୍ଗି ଦରକାର ତମର।
ହଁ।
ଆଁ।
ମୋର ଡାଲି ସବୁବେଳେ ଅଧିକ ଭାତ ଅପେକ୍ଷା। ପାଗଟା ଏପର୍ଯ୍ୟନ୍ତ ଠିଆ ହେଇନି।
ପିଇ ଦଉନ ଟିକେ ନାକୁ। ଆଜି ଏକୁଟିଆ ଖାଇକି କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ହୁଁ।
ସେଇଆ ପାଇଁ ଡାକୁନ ଖାଇବା ପାଇଁ ଆଉ।
ଏଇ ଛତୁର କିନ୍ତୁ ଟେଷ୍ଟ ନାହିଁ, ପାଳ ଛତୁର ଯେମିତି ଟେଷ୍ଟ, ଏଇ ଛତୁ ଏତେ ଟେଷ୍ଟ
ନା, ମାନେ ଛତୁ ଭାବିକି ଖାଲି ଗୋଟେ ଖାଇବା କଥା ଆଉ।
ରବର ଭଳିଆ ଲାଗୁଛି।
ତ ରବର ହିଁ ଆଉ, ରବର ଭଳିଆ କ'ଣ ଲାଗିବ? ଖାଲି ଛତୁ ଭାବିକି ଖାଇବା କଥା ଆଉ।
ଏଇଟା ହଉଛି ସବୁଠୁ ବେଷ୍ଟ ଜିନିଷ।
କୋଶଳା ଶାଗ ନା? କୋଶଳା ଶାଗ ତ ଶାଗ, ପୁଣି କାର୍ତ୍ତିକ ମାସର ଯେଉଁ କୋଶଳା ଶାଗ ପୁରା ଗୋଟେ ଅଲଗା ବାସ୍ନା। ଲଙ୍କା ଫଙ୍କା ଭଲରେ ମନ୍ଥିଛ ତ? ତମେ ଆଜି ଖାଇପାରୁନ କାଇଁ? କ'ଣ ଧୀରେ ସୁସ୍ଥେ ଖାଉଛ? ମୁଁ ଯେମିତି ବହୁତ ବହୁତ ଖାଇଦିଏ, ତମେ ସେମିତି ଖାଇପାରୁନ।
କ'ଣ କହିବି?
ଖାଇପାରୁନ ତ ଆଉ, ତମ ହାତରେ ଟିକେ ଟିକେ କରିକି ଖାଉଛ ଆଉ ମୁଁ ବହୁତ ବହୁତ ଖାଇଦିଏ ବଡ଼ ବଡ଼ ଗୁଣ୍ଡା କରିକି, ସେଇଆ ପାଇଁ ମୁଁ ହାରେ। ବୁଝିପାରିଲନି ବୋଧେ? ମୁଁ କହିଲି ମୁଁ ବହୁତ ବଡ଼ ବଡ଼ ଗୁଣ୍ଡା କରିକି ଖାଇଦିଏ, ସେଇଆ ପାଇଁ ମୁଁ ହାରେ ସବୁବେଳେ।
ଆଚ୍ଛା।
ହଁ।
ମୁଁ ଛୋଟ ଛୋଟ ଖାଇବନି ଜିତିଯାଏ।
ତମେ ଛୋଟ ଛୋଟ ଖାଇବ ବୋଲି ଜିତିଯାଅ। ଏଇତକ ଆଇଟମ୍ ଭିତରୁ ତମର ସବୁଠୁ ମାନେ ବେଷ୍ଟ କୋଉଟା ତମକୁ?
ଡାଲମା। ଜବରଦସ୍ତ।
ଜବରଦସ୍ତ, ପୁରା ଏ କ୍ଲାସ୍।
ଖାଲି ଆଉ ଟିକେ।
କ'ଣ ଆହୁରି ଟିକେ? ପୁଣି କ'ଣ ଗୋଟେ?
ପାମ୍ପଡ଼ ଟିକେ ଦରକାର ହଉଥିଲା।
ପାମ୍ପଡ଼? ଓହୋ, ହଁ ଚଳିବ। ପାମ୍ପଡ଼ କହିଲନି, ମୁଁ ଛାଣି ଦେଇଥାନ୍ତି, ଖାଇଥାନ୍ତ।
ମନେ ପଡ଼ିଲାନି।
ଯାହାହେଲେ ବି ତମର ଯେତେ ପ୍ରକାର ହେଲେ ବି ଟିକେ ପାମ୍ପଡ଼।
ଅଶାନ୍ତିଟା।
ଅଶାନ୍ତି ତ ହବ। ଟିକେ ପାମ୍ପଡ଼ ଆଉ ଟିକେ ଆଳୁ ଭର୍ତ୍ତା, ଏଇ ଦୁଇଟା ତମର ଦରକାର ନିହାତି।
ଆଳୁ ଭର୍ତ୍ତା ମୋର ସବୁବେଳେ କମ୍ପଲସରି।
କମ୍ପଲସରି। କ'ଣ ଡାଲମାଟା ଏମିତି ଖାଆନ୍ତି ଜାଣିନ? ଏକାବେଳେ ଧରିବ ତାଟିଆ ଓଜାଡ଼ିବ।
ଭାତ ମୋର ଅଧା ସରିନି, ଡାଲମା ସରିଲାଣି। ହେଲା ବୋଧେ ମୁଁ ଏକୁଟିଆ ଖାଇବି, ତମେମାନେ କିଏ ଖାଇବନି ବୋଧେ ଜଣା ପଡ଼ିଲାଣି।
ଡାଲମା ଅଛି, ତମେ ଖାଅ, ସେ କଥା ତମେ ଚିନ୍ତା କରନି।
ନା। ଆଉ କେତେ ଡାଲମା ପକେଇଗଲ?
ହୁଁ, ହଁ, ଏବେ ଚଳିବ।
ମାନେ ଭାତରେ ଡାଲମା ପଡିଛି ନା ଡାଲମାରେ ଭାତ ପଡିଛି ଜାଣି ହଉନି।
ତମେ ତ ସେମିତି ଖାଅ ଡାଲମାରେ ଭାତ ପକେଇକି ଆଉ।
ଖାଇବ?
ନା, ତମେ ଖା, ମୁଁ ଖାଇବିନି। ବହୁତ ବହୁତ ଖା। ପାଗ ଟିକେ ପିଉନ।
ହୁଁ।
ମୋ ପରିକା ପାଗ ହେଇପାରିଲାନି।
ଚଳିବ, ଯେତିକି ହେଇଛି ଠିକ ହେଇଛି।
ରାଗ ଠିକ ଅଛି?
ପୁରା ପରଫେକ୍ଟ।
ମୁଁ ଖାଇଥିଲି ସିନା ଚାଖିଥିଲେ।
ପିଆଜଟାକୁ